କୈଳାସ ବେହେରା ଆମ ସହିତ ସିଧାସଳଖ ରହିଛନ୍ତି। ବ୍ରହ୍ମପୁର ସହରରେ ଆପଣ ଦେଖନ୍ତୁ, ଦୀର୍ଘ ବର୍ଷ ହେଲା ଟଙ୍କିକିଆ କଏନ୍ ଏବଂ 10 ଟଙ୍କିଆ କଏନ୍ ଅଚଳ ହୋଇପଡ଼ିଛି। ଆପଣ ଦେଖନ୍ତୁ, ଚା ଦୋକାନ ଠାରୁ ଆରମ୍ଭ କରି କିରାଣୀ ଦୋକାନ ପର୍ଯ୍ୟନ୍ତ କୌଣସି ଦୋକାନୀ ବର୍ତ୍ତମାନ ସମୟରେ ଇଏ କଏନ୍ ଗ୍ରହଣ କରୁନାହାନ୍ତି। ଏକ ଗୁଜବ ବର୍ତ୍ତମାନ ସମୟରେ ଖେଳିଯାଇଛି ବ୍ରହ୍ମପୁର ସହରରେ। ଗୁଜବକୁ ବିଶ୍ୱାସ କରି ଲୋକମାନେ ବର୍ତ୍ତମାନ ସମୟରେ ଇଏ କଏନ୍ ଅଚଳ ହୋଇଥିବା କଥା ସାମ୍ନାକୁ ଆଣୁଛନ୍ତି। ଇଏ ବାବଦରେ ଜିଲ୍ଲା ପ୍ରଶାସନ ପାଖରେ ମଧ୍ୟ ଅଭିଯୋଗ କରାଯାଇଛି। ଜିଲ୍ଲା ପ୍ରଶାସନ ମଧ୍ୟ ଏ ବାବଦରେ ତୁରନ୍ତ ପଦକ୍ଷେପ ନେବେ ବୋଲି ସୂଚନା ଦେଇଛନ୍ତି। କୈଳାସ ବେହେରା ଆମ ସହିତ ରହିଛନ୍ତି। କୈଳାସ, କଣ ସୂଚନା ରହୁଛି? ଟଙ୍କିକିଆ ଏବଂ 10 ଟଙ୍କିଆ କଏନ୍ କେବେଠାରୁ ବ୍ରହ୍ମପୁର ସହରରେ ଅଚଳ ହୋଇଛି? ବର୍ତ୍ତମାନର ସ୍ଥିତି କଣ? ଜିଲ୍ଲା ପ୍ରଶାସନ କଣ କହୁଛନ୍ତି ଏ ବାବଦରେ?
ନିହାତି ଭାବେ ଗାୟତ୍ରୀ, ଯଦି କହିବା ଦୀର୍ଘ 5ରୁ 7 ବର୍ଷ ହେଲା ବ୍ରହ୍ମପୁର ସହରରେ ଯାହାକି ଟଙ୍କାକିଆର ଯେଉଁ ଛୋଟ କଏନ୍ ରହୁଛି ଏବଂ ଏହା ସହିତ 10 ଟଙ୍କିଆ ଯେଉଁ କଏନ୍ ରହୁଛି, ସେ କଏନ୍ ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଛି ବୋଲି ଲୋକମାନଙ୍କ ନିକଟରେ ଗୁଜବ ରହିଛି। ଏବଂ ସେହି ପ୍ରକାର ମଧ୍ୟ ବ୍ରହ୍ମପୁର ସହରରେ ଏକ ପ୍ରକାର ଏହି ଦୁଇଟି ଯେଉଁ କଏନ୍ ଯେଉଁ ରହୁଛି ସମ୍ପୂର୍ଣ୍ଣ ରୂପେ ଅଚଳ ହୋଇଛି। କାରଣ ସାଧାରଣ ଜନତା ଠାରୁ ଆରମ୍ଭ କରି ସେ କିରାନ ଦୋକାନ ହେଉ, ପାନ ଦୋକାନ ହେଉ, କେଉଁଠି ମଧ୍ୟ ଏହି କଏନ୍ ଚଳୁନାହିଁ। ଏବଂ ଯାହାକି ଗତ 15ରୁ 20 ଦିନ ମଧ୍ୟରେ ଯେଭଳି ଭାବେ ବ୍ରହ୍ମପୁର ସହର ଯେଉଁ ରହିଛି, ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି, ଏହି କମିଟି ଯାହାକି ଏହାକୁ ନେଇ ଗୋଟେ ସ୍ୱର ଉତ୍ତୋଳନ କରିଥିଲା ଏବଂ ଜିଲ୍ଲାସ୍ତରୀୟ ଯେଉଁ ଅଭିଯୋଗ ଶୁଣାଣି ରହୁଛି, ସେହି ଅଭିଯୋଗ ଶୁଣାଣି ମଧ୍ୟ ଜିଲ୍ଲାପାଳଙ୍କୁ ଏକ ଲିଖିତ ଭାବେ ଅଭିଯୋଗ ପତ୍ର ମଧ୍ୟ ଦେଇଥିଲେ। ଏବଂ ସେହି ଅଭିଯୋଗ ପତ୍ରରେ ସମ୍ପୂର୍ଣ୍ଣ ରୂପେ ଯାହାକି ଯେଉଁ ସ୍ତରୀୟ ଯେଉଁ କମିଟି ଯେଉଁ ରହିଛି କ୍ରିୟାନୁଷ୍ଠାନ କମିଟି, ସେଥିରେ ଉଲ୍ଲେଖ କରିଥିଲେ ଯେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଯେଉଁ ମୁଦ୍ରାସ୍ଫୀତି ଆଇନ ରହୁଛି ଏବଂ ସେଇ ଆଇନ କ୍ରମରେ ଯାହାକି 50 ପଇସାରୁ ଅଧିକ ଯେଉଁ ସମସ୍ତ ପ୍ରକାର ଯେଉଁ କଏନ୍ ଯେଉଁ ରହୁଛି, ସେଇ କଏନ୍ ସମ୍ପୂର୍ଣ୍ଣ ରୂପେ ଚଳନୀୟ ଏବଂ ସମସ୍ତେ ଏହାକୁ ଗ୍ରହଣୀୟ କରିବା ଆବଶ୍ୟକ। ବ୍ୟାଙ୍କ ଠାରୁ ଆରମ୍ଭ କରି ସାଧାରଣ ଜନତା ଏବଂ ସମସ୍ତ ପ୍ରକାର ଦୋକାନୀ ଏହାକୁ ଗ୍ରହଣ କରିବା ଆବଶ୍ୟକ। କିନ୍ତୁ ଏହି ନିୟମ ରହିଥିବା ସତ୍ତ୍ୱେ ମଧ୍ୟ ବ୍ରହ୍ମପୁର ସହରରେ କାହିଁକି ଅଚଳ, ଏ ନେଇ ମଧ୍ୟ କ୍ରିୟାନୁଷ୍ଠାନ କମିଟି ଜିଲ୍ଲା ପ୍ରଶାସନକୁ ମଧ୍ୟ ଏକ ଦାବିପତ୍ର ଦେଇଥିବା ଏବଂ ଏହା ସହିତ ଏହାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ, ଲୋକମାନଙ୍କ ମଧ୍ୟରେ କିଭଳି ଭାବେ ସଚେତନତା ସୃଷ୍ଟି କରାଯିବ, ସେ ନେଇ ପଦକ୍ଷେପ ନେବାକୁ ମଧ୍ୟ ଗୁହାରି କରିଥିଲା ଜିଲ୍ଲା ପ୍ରଶାସନ ନିକଟରେ। କିନ୍ତୁ ଯେହେତୁ କୌଣସି ପ୍ରକାର ସୁଫଳ ମିଳିପାରିଲା ନାହିଁ, ଯାହାଫଳରେ ଗତକାଲି ମଧ୍ୟ ଜିଲ୍ଲାପାଳଙ୍କୁ ମଧ୍ୟ ଏହି ଯେଉଁ ସହରତଳି ଅଞ୍ଚଳ କ୍ରିୟାନୁଷ୍ଠାନ କମିଟି ମଧ୍ୟ ଏ ନେଇ ମଧ୍ୟ ଭେଟିଥିଲା ଏବଂ ପୁଣି ଥରେ ଏକ ଅଭିଯୋଗ ପତ୍ର ମଧ୍ୟ ଦେଇଛି। ଏବଂ ଏହା ସହିତ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ପ୍ରତିକ୍ରିୟା ମିଳିଛି ଯେ ଅତିରିକ୍ତ ଜିଲ୍ଲାପାଳ ଏହାକୁ ସମ୍ପୂର୍ଣ୍ଣ ରୂପେ ଟିକିନିଖି ଭାବେ ତଦନ୍ତ କରିବେ ଏବଂ ବ୍ରହ୍ମପୁର ସହରରେ ରହିଥିବା ସମସ୍ତ ଯେଉଁ ବ୍ୟାଙ୍କ ଯେଉଁ ରହିଛି, ଘରୋଇ ବ୍ୟାଙ୍କ ଠାରୁ ଆରମ୍ଭ କରି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏବଂ ଅନ୍ୟ ସମସ୍ତ ଯେଉଁ ବ୍ୟାଙ୍କ ଯେଉଁ ରହିଛି, ସେଇ ସମସ୍ତ ବ୍ୟାଙ୍କକୁ ଗୋଟେ ଗୋଟେ ନୋଟିସ୍ ଜାରି କରାଯିବ ଯେ ଟଙ୍କାକିଆ କଏନ୍ ଏବଂ ଏହା ସହିତ 10 ଟଙ୍କିଆ କଏନ୍ ଯାହାକି ଅଚଳ ହୋଇଛି ବୋଲି ଯେଉଁ ଗୁଜବ ରହିଛି, ସେଇ ଗୁଜବକୁ କେହି ମଧ୍ୟ ବିଶ୍ୱାସ କରିବେ ନାହିଁ। ଏବଂ ବିଶେଷ କରି ଯେଉଁ ବ୍ୟାଙ୍କ ମାନେ ସେମାନେ ନିହାତି ଭାବେ ଏହାକୁ ଗ୍ରହଣ କରିବେ ସାଧାରଣ ଜନତା ଠାରୁ। ଏବଂ ଏହା ସହିତ କେବଳ ଯେ ବ୍ୟାଙ୍କ ନୁହେଁ, ବରଂ ବ୍ରହ୍ମପୁର ସହର ରହିଥିବା ସମସ୍ତ ପ୍ରକାର ଦୋକାନ ଏବଂ ଏହା ସହିତ ସହରବାସୀମାନେ ମଧ୍ୟ ଏହି ଦୁଇଟି କଏନ୍କୁ କିଭଳି ଭାବେ ଗ୍ରହଣ କରିବେ ସେ ନେଇ ଖୁବ୍ ଶୀଘ୍ର ସଚେତନତା କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ କରାଯିବ ବୋଲି ଜିଲ୍ଲା ପ୍ରଶାସନ ପକ୍ଷରୁ ଯାହାକି ପ୍ରତିଶ୍ରୁତି ମିଳିଛି। ଏବଂ ଏହି ସଚେତନତା ବାଦ ଏବଂ ଏହା ସହିତ ବ୍ୟାଙ୍କ ମାନଙ୍କୁ ନୋଟିସ୍ ବାଦ ଯଦି କୌଣସି ପ୍ରକାର ଏହି ଦୁଇଟି ଟଙ୍କା ଯାହାକି ଟଙ୍କାକିଆର ଛୋଟ କଏନ୍ ଏବଂ 10 ଟଙ୍କିଆ କଏନ୍ ଯଦି ଗ୍ରହଣୀୟ ହୁଏ ନାହିଁ, ତେବେ ସେମାନଙ୍କ ବିରୁଦ୍ଧରେ ମଧ୍ୟ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ନିଜେ ଜିଲ୍ଲାପାଳ ଯାହାକି ଦିବ୍ୟଜ୍ୟୋତି ପରିଡ଼ା ମଧ୍ୟ ଗଣମାଧ୍ୟମ ନିକଟରେ ପ୍ରକାଶ କରିଛନ୍ତି। ତେବେ ପଦକ୍ଷେପ ଯଦି କହିବା ଆସନ୍ତାକାଲିଠାରୁ ଆରମ୍ଭ ହେବ ବୋଲି ମଧ୍ୟ ସୂଚନା ରହିଛି, ଯାହାକି ଅତିରିକ୍ତ ଯିଏ ଜିଲ୍ଲାପାଳ ରହୁଛନ୍ତି ସେ ମଧ୍ୟ ବ୍ରହ୍ମପୁର ସହରର ସମସ୍ତ ବ୍ୟାଙ୍କକୁ ମଧ୍ୟ ନୋଟିସ୍ ଜାରି କରିବେ ଏବଂ ଏହାପରେ ବିଭିନ୍ନ ପ୍ରକାର ସଚେତନତା କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି କୁହାଯାଉଛି। କାରଣ ଯଦି କହିବେ ଏହା ଆଜି ଏବଂ କାଲିର ସମସ୍ୟା ନୁହେଁ, ଦୀର୍ଘ 5ରୁ 7 ବର୍ଷ ହେଲା ଏଭଳି ଭାବେ ବ୍ରହ୍ମପୁର ସହରରେ ଗୋଟେ ଗୁଜବ ଖେଳିଯାଇଛି। ଆପଣ ଯଦି କହିବେ ବ୍ରହ୍ମପୁର ସହର ଠାରୁ ଆରମ୍ଭ କରି ଆମର ବେଗୁନିଆପଡ଼ା ପର୍ଯ୍ୟନ୍ତ ଯିବେ, କିନ୍ତୁ ବେଗୁନିଆପଡ଼ା ପରେ ଏହି ଟଙ୍କାଖିଆ ଏବଂ 10 ଟଙ୍କିଆ ଚାଲିଛି। ଏବଂ ଏପଟେ ଯଦି କହିବା କଥା କହିବେ ଭଞ୍ଜନଗର ପରେ ମଧ୍ୟ ଏହି ଟଙ୍କାଖିଆ ଏବଂ 10 ଟଙ୍କିଆ କଏନ୍ ଚାଲିଛି। ବିଶେଷ କରି ବ୍ରହ୍ମପୁର ସହର ଏବଂ ଏହାର ଆଖପାଖ ଅଞ୍ଚଳ ଯେଉଁ ରହିଛି ଏବଂ ଏହା ସହିତ ଯେଉଁ ବ୍ଲକ ଯେଉଁ ରହିଛି, ଏହି ବ୍ଲକ ଗୁଡ଼ିକରେ ଏହି ଦୁଇଟି କଏନ୍ ଅଚଳର ବ୍ୟବସ୍ଥା ଯେଉଁ ରହିଛି, ଏହି ଯେଉଁ ଗୁଜବ ରହିଛି ସେ ଗୁଜବକୁ ଲୋକମାନେ ବିଶ୍ୱାସ କରୁଛନ୍ତି, ଯାହାଫଳରେ ସାଧାରଣ ଜନତା ଠାରୁ ଆରମ୍ଭ କରି ଦୋକାନମାନେ ମଧ୍ୟ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଯେତେବେଳେ ସାଧାରଣ ଜନତାମାନେ ଏହି ଦୁଇଟି କଏନ୍କୁ ଗ୍ରହଣ କରୁଛନ୍ତି ଏବଂ ଯେତେବେଳେ ଦୋକାନୀଙ୍କ ପାଖକୁ ଯାଉଛନ୍ତି, କିନ୍ତୁ ସେହି ସମୟରେ ଦୋକାନୀ ଯେତେବେଳେ ନେଉନାହାନ୍ତି, କାରଣ ଦୋକାନୀଙ୍କ ପାଖରେ ମଧ୍ୟ ଏଭଳି ଭାବେ 1 ଟଙ୍କିଆ ଏବଂ 10 ଟଙ୍କିଆ କଏନ୍ ମଧ୍ୟ ପ୍ରଚୁର ପରିମାଣରେ ଗଚ୍ଛିତ ରହିଛି ଏବଂ ସେମାନେ ମଧ୍ୟ ହାତ ଟେକି ଦେଇଛନ୍ତି। ଯଦି ଜିଲ୍ଲା ପ୍ରଶାସନ ହେଉ ଅଥବା ବ୍ୟାଙ୍କ କର୍ମଚାରୀ ଯେଉଁମାନେ ଯଦି ସେମାନେ ଏହି ଟଙ୍କାକିଆ ଏବଂ 10 ଟଙ୍କିଆ କଏନ୍କୁ ଗ୍ରହଣ କରିବେ, ତେବେ ସେମାନେ ହିଁ ଏଭଳି ଭାବେ ଗ୍ରହଣ କରିବେ ବୋଲି ଯାହାକି ନିଷ୍ପତ୍ତି ନେଇଛନ୍ତି। ତେବେ ଜିଲ୍ଲା ପ୍ରଶାସନର ଏଭଳି ନିଷ୍ପତ୍ତି କେବେ କାର୍ଯ୍ୟକ୍ଷମ ହେଉଛି, ଲୋକମାନଙ୍କ ମଧ୍ୟରେ କେବେ ସଚେତନତା ସୃଷ୍ଟି ହେଉଛି, ଏବେ ତାହା ଉପରେ ସମସ୍ତଙ୍କ ନଜର ରହିଛି। ଗାୟତ୍ରୀ।